ନମସ୍କାର ଆଜ୍ଞା। ମନ ଗହନର କଥା ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସତରେ ଏଠି ଗରିବ ହେଇ ଜନ୍ମ ହେବା ଗୋଟେ ଅଭିଶାପ। କିନ୍ତୁ ପ୍ରତି ମୁହୂର୍ତ୍ତରେ ସରକାର କହୁଛନ୍ତି, ଖବରକାଗଜ କହୁଛି, ଟେଲିଭିଜନ କହୁଛି, ଆମର ଏଠି ଗରିବ ନାହାନ୍ତି, ଗରିବ ହଟେଇ ଦିଆଯାଇଛି। ଏଇ ଗରିବ ହଟିବା ପାଇଁ ଅନେକ ଯୋଜନା ମଧ୍ୟ ତିଆରି ହେଇଛି ସବୁ କ୍ଷେତ୍ରରେ। ହେଲେ ଗୋଟିଏ କଥା ମନ ଭିତରକୁ ଆସୁଛି ଯେ ଏତେ ଯୋଜନା ପରେ ଏତେ ଗରିବ ଆମ ଓଡ଼ିଶାରେ ଆସିଲେ କେମିତି? ଏଠି ଏତେ ଗରିବ ହେଲେ କେମିତି? କେତେ ଗରିବ ବାହାରେ ଅଛନ୍ତି, ଆମ ଏଠି ଅଛନ୍ତି। ଇଏ ସବୁର ଜଣକୁ ମୁଁ ନାୟକ କରି ନେଉଛି, ସେ ହେଉଛନ୍ତି ପ୍ରମୋଦ, ଯାହାଙ୍କ ଘର ଲଙ୍କାପଡ଼ା।
ମୋ ନାଁ ହେଉଛି ପ୍ରମୋଦ ନାୟକ, ଥାନା ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ବାପା ମୁରଲୀଧର ନାୟକ ତିନୋଟି ସନ୍ତାନର ଜନକ, ଦୁଇ ପୁଅ ଗୋଟିଏ ବୋଲି ଝିଅ। ବଡ଼ ପୁଅ କିଛି କରେ ନାହିଁ, ସାନ ପୁଅ ପ୍ରମୋଦ ଇଚ୍ଛା ଥିଲା ପାଠ ପଢ଼ି ବାପାକୁ ସାହାଯ୍ୟ କରିବ, ଚାକିରି ବାକିରି କରିବ। ଏସବୁ ଇଚ୍ଛା ଏମିତି ଅଭାବ ପାଖରେ ହାର ମାନି ଯାଇଛି। ବାପା କଲିକତାରେ ମାଳି କାମ କରନ୍ତି, ସେଠୁ ଯାହା ପଇସା ପାଆନ୍ତି ଘରକୁ ପଠାନ୍ତି। ଏ ଅଭାବ ଅନାଟନ ଭିତରେ ୟାଙ୍କ ସଂସାର ଚାଲେ। କେମିତି ସଂସାର ଆଗକୁ ବଢ଼ିବ ଏଥିରେ ତାଙ୍କ ଆଖିରେ ନିଦ ନଥାଏ।
କଣ ହେଇଛି? କାହିଁ କାନ୍ଦୁଛ? ତମେ ଯେତେ କାନ୍ଦିଲେ ବି ତମ ଆଖିରୁ ଲୁହ ସରିବନି। ତମେ ତ ନିଜେ କାନ୍ଦୁଛ କାନ୍ଦୁଛ, ତା ସହିତ ମତେ ବି କନ୍ଦଉଛ। ଯଦି ଏତେ କାନ୍ଦିବାର ଇଚ୍ଛା ଅଛି, ଚାଲିଯାଅ କଲିକତା। ମୋ ଛାତିରେ ମୁଁ ପଥର ରଖି ମୋ ଛୁଆମାନଙ୍କୁ ମଣିଷ କରିପାରିବି।
କଣ କରିବି ପମି ବୋଉ? କଲିକତାରେ ମାଳି କାମ କରି କେତେ ଟଙ୍କା ହବ ମୋର ରୋଜଗାର? ସେଥିରେ ତିନି ତିନିଟା ପିଲା। ନା ମୁଁ ଭଲରେ ଦିଟା ଖାଇପାରୁଛି, ନା ମୁଁ ତମମାନଙ୍କୁ ଭଲରେ ଦିଟା ଖୋଇବାକୁ ଦେଇପାରୁଛି। ଛି ମୋ ବାପ ପଡ଼ିଆକୁ, ଧିକ୍ ମୋ ସ୍ୱାମୀ ପଡ଼ିଆକୁ। ଲଜ୍ଜା ଘୋଡ଼େଇବା ପାଇଁ ତମକୁ ଖଣ୍ଡେ ମୋ ଶାଢ଼ୀ ବି ଦେଇପାରୁନି। ଆଉ ପିଲାମାନଙ୍କ କଥା ସହିବି କେମିତି? କେମିତି ସହିବି ମୁଁ?
ଶୁଣ ମୋ କଥା ଟିକେ
ସହିପାରୁନାହିଁ, ସହିପାରୁନାହିଁ, ମୁଁ ସହିପାରୁନି।
ଶୁଣ। ତମେ ଯେତେ ମୁଣ୍ଡ ପିଟି କାନ୍ଦିଲେ ବି ତମେ ଭାବୁଛ କି ଭଗବାନ ତମକୁ ଅଜାଡ଼ି ଦେବେ? ନା, କାହିଁକି ନା ତମେ ହଉଛ ଗୋଟେ ଅକର୍ମା। ତମ ବାପା ଅଜା 14 ପୁରୁଷ ଜମିଦାର ଥିଲେ, ହେଲେ ଏବେ
ସେଇଥିପାଇଁ ତ କହୁଛି, ମୋ ବଂଶ ରକ୍ଷା କରିବା ପାଇଁ ଯଦି କେହି ଜଣେ ଥାନ୍ତା, ତାହେଲେ ମୁଁ ବାହା ହେଇନଥାନ୍ତି କି ଏ ଗୋଲକ ଧନ୍ଦାରେ ବି ପଶି ନଥାନ୍ତି। ବାହା ହେଲି, ସଂସାର କଲି, ପିଲା ଛୁଆର ବାପ ବି ହେଲି। ହେଲେ ପିଲା ଛୁଆଙ୍କୁ ଭଲରେ ଖଣ୍ଡେ ଖାଇବାକୁ ଦେବା ପାଇଁ ଯେତେ ନଙ୍ଗର ଫଙ୍ଗର କଲି, କିଛି ଲାଭ ହେଲାନି। ପେଟକୁ ଖଣ୍ଡେ ଖାଇବାକୁ ବି ମୁଁ ଦେଇପାରୁନି।
ଶୁଣ, ବର୍ଷେ ଦେଢ଼ ବର୍ଷ ପାଇଁ ଗୋଟେ ଥର ଆସୁଛ, ତା ପୁଣି 2-4 ଦିନ ପାଇଁ। ତମେ ଯେତିକି ଦିନ ରହୁଛ ସେତିକି ଖୁସିରେ ରୁହ। ଆମ ଭାଗ୍ୟ ସବୁବେଳେ ଏମିତି ରହିନଥିବ। ଆଜି ଆମ ଛୁଆ ଛୋଟ ଅଛନ୍ତି, କାଲି ବଡ଼ ହେଲେ ଆମ ଭାଗ୍ୟ ସୁଧୁରି ଯିବନି?
କଣଟା ସୁଧୁରି ଯିବ? କଣଟା ସୁଧୁରି ଯିବ ତମେ କହୁଛ? ଛୁଆ ବଡ଼ ହେଇଗଲେ IAS OAS officer ହେଇଯିବେ, ଏଇଆ ତ। ଆରେ ସେଇ ସ୍କୁଲ ଯାଇପାରୁନାହାନ୍ତି, ଯାହାଙ୍କ ପେଟକୁ ଖଣ୍ଡେ ଖାଇବାକୁ ବି ଭଲରେ ଦେଇପାରୁନି। ଆଜି ଯଦି ପ୍ୟାଣ୍ଟ ସାର୍ଟ ଦି ଖଣ୍ଡ ସଫା କରିଦେଲ, କାଲି ସକାଳୁ ସ୍କୁଲ ଯିବାଟା ବି ତାଙ୍କର ବନ୍ଦ ହେଇଗଲା। ଆଚ୍ଛା, ପ୍ରମୋଦ କୁଆଡ଼େ ଯାଇଥିଲା, ଆଇଲାଣି ନା ନାଇଁ?
ହଁ, ତାର ତ ଏଥରକ ମେଟ୍ରିକ ପରୀକ୍ଷା, କ'ଣ କରୁଛି କେଜାଣି। ଭଗବାନଙ୍କ ଦୟାରୁ ଯଦି ସେ ମେଟ୍ରିକ ଖଣ୍ଡକ ପାସ୍ କରିଯାଆନ୍ତା ତାହେଲେ କେତେ ଭଲ ହୁଅନ୍ତା।
ବଡୁଟା ତ ଆଜି ପର୍ଯ୍ୟନ୍ତ କିଛି କଲାନି, ସୁଦୁ ଘରେ ବଇଛି। ଯାହା ଭରସା ସେ ସାନୁଟା ଉପରେ। ଆଉ ରହିଲା ଝିଅଟା, ସେଇଟାକୁ ପର ଘରକୁ ବିଦା କରିଦେଲେ ମୋ ଦୁଃଖ ସଇଲା।
ଓହୋ, ତମ ଯୋଜନା ଗୁଡ଼ା ସେତିକି ଥାଉ। ଚାଲ, ତମ ହାତ ଗୋଡ଼ ଧୋଇ ହେଇ ଖାଇବ ଚାଲ।
ଆରେ ପିଲାମାନେ ଆସନ୍ତୁ, ସାଙ୍ଗ ହେଇକି ଖାଇବା।
ଛୁଆମାନେ ଆସିଲା ବେଳକୁ 4ଟା ବେଳ ହବ, ଚାଇଲେ ତମେ ଖାଇବ ଚାଲ ଚାଲ।
ସତରେ ପଙ୍ଗୁ, ତମେ ଯଦି ମୋ ଜୀବନରେ ଆସିନଥାନ୍ତ ତାହେଲେ ମୁଁ ଏକା ଏକା କ'ଣ କରିଥାନ୍ତି କହିଲ? ଏତେ ବଡ଼ ସଂସାରର ବୋଝଟାକୁ ମୁଁ କ'ଣ ଏକା ଏକା ବୋହି ପାରିଥାନ୍ତି? ସାହସ ବି ମୋର ହେଇନଥାନ୍ତା। ସବୁ କେବଳ ତମରି ପାଇଁ, ସବୁ ତମରି।
ହଉ ହେଲା, ସବୁ ମୋ ପାଇଁ ମୋ ପାଇଁ ମୋ ପାଇଁ। ତମେ ଏବେ ବନ୍ଦ କର ଲୁହ, ଯାଅ ଧୋଇ ହବ, ଯାଅ ଯାଅ।
ହଉ।
ମୁରଲୀଧର ନାୟକ ନାଁଟା ସିନା ମୁରଲୀଧର କୃଷ୍ଣଙ୍କର, ହେଲେ କାମ ଗୁଡ଼ିକ ଭଗବାନ କୃଷ୍ଣଙ୍କ ପରି ନୁହଁ। କେମିତି ବା ହବ? ଦରିଦ୍ରତା ତାକୁ ତ ପଛକୁ ପଛକୁ ଟାଣି ଧରୁଛି। ତଥାପି ସଂସାରକୁ ତ ଚଳେଇବାକୁ ହବ। କିଛି ଦିନ ଘରେ ରହି ମୁରଲୀ ବାହାରିଲେ ପୁଣି କଲିକତାକୁ କାମକୁ, ନହେଲେ ସଂସାର ଚାଲିବ କେମିତି? ୟା ଭିତରେ ପ୍ରମୋଦ ମେଟ୍ରିକ ପରୀକ୍ଷା ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟକୁ ମେଟ୍ରିକରେ ସେ ଫେଲ୍ ହେଲେ। ବଡ଼ ଭାଇଙ୍କର ୟା ଭିତରେ ବାହାଘର ହେଇଯାଇଛି। ମେଟ୍ରିକରେ ସିନା ଫେଲ୍ ହେଲେ, ପରେ ପାଠପଢ଼ାରେ ଡୋରି ବନ୍ଧା ହେଇଗଲା, ହେଲେ ଆଉ ଗୋଟେ ନୂଆ ସମ୍ପର୍କ ସୃଷ୍ଟି ହେଲା। ସମ୍ପର୍କ ବଡ଼ ଭାଇଙ୍କ ଶ୍ୱଶୁର ଘରେ ପ୍ରଥମ ଦେଖାରେ, ପ୍ରଥମ କଥାରେ।
ଭାଇ, ଭାଇ, ତମେ ଆସିଲ, ଅପାକୁ ଆଣିଲନି?
ଆରେ ସେ କଥା ଭାଉଜଙ୍କୁ କହିଲି ଯେ, ଭାଉଜ ତମେ ମୋ ସାଙ୍ଗରେ ଚାଲ, ସେଠି ମୋତେ କଥାବାର୍ତ୍ତା କରିବାକୁ ଲାଜ ଲାଗିବ, ତା ଛଡ଼ା ବାପା ବୋଉ ଅଛନ୍ତି ନା, ମୁଁ ବା କ'ଣ କଥା ହେବି। ହେଲେ ଭାଉଜ କହିଲେ।
କ'ଣ କହିଲେ ଅପା?
କ'ଣ ଆଉ କହିବେ, କହିଲେ ସେଠି ଆଉ ଜଣେ ଅଛି, ସିଏ ତମ କଥା ବୁଝିଦେବ।
ଆଉ ଜଣେ? ଆଉ ଜଣେ କିଏ?
ଆରେ ଆଉ ଜଣେ କିଏ ମାନେ, ଯିଏ ମୋର ଆସିବା ଠାରୁ ଯିବା ପର୍ଯ୍ୟନ୍ତ ମୋ କଥା ବୁଝୁଥିବ ସେଇ ହେଇଥିବ। ମୁଁ ଏଠୁ ଗଲେ ଭାଉଜଙ୍କ ସହିତ କଥା ହେଇ ତମକୁ ସବୁ ଜଣେଇଦେବିନି।
କେବେ କହିବ?
କେବେ ମାନେ, ଯେବେ ପୁଣି ଦେଖାହବ ସେବେ କହିଦେବି।
ନା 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 ଭାଇ, ଡେରି ହବ, ତମେ ମତେ ଏବେ କୁହ।
ଆରେ ତମେ ବ୍ୟସ୍ତ ହୁଅନି କି ଚିନ୍ତା ବି କରନି, ମୁଁ ଏଇଠିକି ଆସିକି ତମକୁ ସବୁ କଥା କହିଦେବି।
ସତରେ?
ନା ନା, ଅସମ୍ଭବ, ଏ ନୂଆ ବନ୍ଧୁ ଏବେ ଏବେ ହେଇଛି, ମୁଁ ଇଏ ମିଛ କଥା କହିପାରିବିନି। ତମେ ଗୋଟେ କାମ କର, ତମେ ତମ ଘରେ ମିଛ କହି ଆମ ଘରକୁ ପଳେଇ ଆସ, ସେଇଠି ମୁଁ ସବୁ କଥା କହିଦେବି।
ମୁଁ ଘରେ ମିଛ କହିବି? କ'ଣ କହିବି?
ଆରେ କହିଦେବ ଅପାର ଦେହ ଖରାପ, ଦେଖା କରିବାକୁ ଯିବି ବୋଲି।
ମୁଁ ଘରେ ମିଛ କହିବି ପୁଣି ଅପା ନାଁରେ? କାଇଁ ତମେ ଟିକେ ତମ ଘରେ ମିଛ କହିଦଉନ, କହିବ କ'ଣ ଗୋଟେ ଛାଡ଼ି ଦେଇ ଆସିଛ ଆମ ଘରେ, ଗଲେ ନେଇ ଆସିବ।
ଆରେ ଭାଉଜ ଯଦି କହିବେ ଯୋଉ ଜିନିଷ ଛାଡ଼ି ଦେଇଛ ପରେ ଆସି ନେଇଯିବ, ସେଠୁ ମୁଁ କ'ଣ କହିବି?
ତମେ କହିବ ସେ ଜିନିଷଟା ପ୍ରଥମ ଦେଖାରୁ ତମ ଛାତି ଭିତରେ ରହିଯାଇଛି, ତମେ ଗଲେ ହିଁ ତାକୁ ଆଣିପାରିବ।
ଆରେ ସତରେ ତମେ ମୋ ଛାତିରେ ରହିସାରିଛ, ମିଛ କ'ଣ ପାଇଁ କହିବି?
କ'ଣ ଦେଖିଲ କି ନାହିଁ ଲାଖିଗଲ?
ହଉ ହଉ, ଚାଲ ଚାଲ ଚାଲ।
ତାଙ୍କ ଘରେ ମୁଁ ବୁଲିବାକୁ ଯେତେବେଳେ ଯାଇଥିଲି, ସେତେବେଳେ ମୋର ତାଙ୍କର ସାକ୍ଷାତ ହେଇଥିଲା। ତାପରେ ଆମର ସେଇଠୁ ଦୁଇ ଜଣଙ୍କର ସମ୍ପର୍କ ବି ଭଲ ଥିଲା। ଏମିତି କଥାବାର୍ତ୍ତା ଇଏ ଭିତରେ ସମ୍ପର୍କ ବି ହେଇଥିଲା। ତାପରେ ମୁଁ ବହୁତ ଥର ବି ତାଙ୍କ ଘରକୁ ଯିବା ଆସିବା କରିଛି।
ଦୁହିଁଙ୍କ ଭିତରେ ଧୀରେ ଧୀରେ ପ୍ରେମର ସମ୍ପର୍କଟା ବଢ଼ିବାକୁ ଲାଗିଲା। ବଢ଼ିବନି କେମିତି? ଇଏ ହେଲେ ଭାଉଜଙ୍କ ଭଉଣୀ, ସେପଟରେ ସିଏ ଭଉଣୀଙ୍କର ଦିଅର। ତେଣୁ ଇଏ ସମ୍ପର୍କଟା ଏକଦମ ପାରିବାରିକ ସମ୍ପର୍କ। ତେଣୁ ପ୍ରେମ ଆହୁରି ନିବିଡ଼ ହେଲା। ପ୍ରମୋଦକୁ ଭାଉଜଙ୍କ ଘରକୁ ଯିବା ପାଇଁ କିଛି ଅସୁବିଧା ହେଲା ନାହିଁ। ଏଇ ଘରକୁ ଯିବା ଆସିବା ଭିତରେ ପ୍ରେମ ଆହୁରି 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 ମୋଡ଼ ନେଲା। ପ୍ରେମ ସିନା ଗାଢ଼ା ହେଲା, ହେଲେ ପରିବାର ଭିତରେ ଆର୍ଥିକ ଅନାଟନ ଦେଖାଦେଲା। ସମସ୍ତଙ୍କର ନଜର ପ୍ରମୋଦ ଉପରେ। ପ୍ରମୋଦ ଚାହିଁଲେ କିଛି ପଇସା ଯୋଗାଡ଼ କରିପାରିବ ଏବଂ ଆମ ସଂସାର ଠିକରେ ଚାଲିବ। ସେଥିପାଇଁ ସେଦିନ ବାପା ପ୍ରମୋଦକୁ ଡାକି କହିଲେ,
ବୁଝିଲୁ ପମ, ଆରେ ତୁ ସିନା ଭାବୁଛୁ ମୁଁ ବାହାରେ ରହୁଛି, ହେଲେ ମୁଁ ଗୋଟେ କଣ ବଡ଼ ଅଫିସର। ଆରେ କଲିକତାରେ ମାଳି କାମ କରୁଛି, କେଇଟା ଟଙ୍କା ହବା ମୋର ରୋଜଗାର, ସେଥିରେ ପୁଣି ପାଞ୍ଚ ପାଞ୍ଚ ପ୍ରାଣୀ କୁଟୁମ୍ବ ମୋ ମୁଣ୍ଡରେ ବନ୍ଧା। କେହି ନ ଜାଣିଲେ ବି ଈଶ୍ୱର ଭଲ କି ଜାଣିଛନ୍ତି ରେ। ତା ଛଡ଼ା ଜନ୍ମ ସିନା ଦେଇଦେଲି, ହେଲେ ଠିକ ଭାବରେ ଲାଳନ ପାଳନ କରିପାରିଲିନି।
ବାପା, ପୁଣି ତମର ସେଇ ପୁରୁଣା କଥା ଗୁଡ଼ା ସବୁ ମନେ ପଡୁଛି? ଆଁ
ପ୍ରକୃତି କଣ ଛାଡ଼ିବ ରେ, ସେଇଟା ପରା ମଲେ ଯାଏ। ହେଲେ ତମେମାନେ ସିନା ମତେ ଆକଟ କରୁଛ, ହେଲେ ମୁଁ ଠିକ ବୁଝିଛି ରେ। ବାପ ହିସାବରେ ମୁଁ ତୁମମାନଙ୍କ ପାଇଁ କିଛି ବି କରିପାରିନି।
ବାପା, ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ଆଁ, ତମେ ଜାଣିଛ ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ସପ୍ତାହକୁ ଥରଟେ ବି ଖାଇବାକୁ ପାଉନାହାନ୍ତି। ତମେ କହିଲ, ତାଙ୍କଠାରୁ କ'ଣ ଆମେ ବହୁତ ଖୁସିରେ ନାହାନ୍ତି? ଆଁ
ଗୋଟିଏ ରୋଜଗାରକୁ ଗୋଟିଏ ଖର୍ଚ୍ଚ। ଇଏ ଘରେ ଆଉ କିଏ ଯଦି ରୋଜଗାର କରୁଥାନ୍ତା ତାହେଲେ ମୁଁ ଏତେ କଥା ଚିନ୍ତା କରିନଥାନ୍ତି। ସ୍ୱଳ୍ପ ରୋଜଗାର, ଏତେ ବଡ଼ ସଂସାରଟାକୁ ମୁଁ କଣ ଠିକ ଭାବରେ ଚଳେଇ ପାରୁଛି? ବେଳେ ବେଳେ ଇଚ୍ଛା କଣ ହଉଛି ଜାଣିଛୁ, ମୁଁ ଆତ୍ମହତ୍ୟା କରିଦିଅନ୍ତି।
ବାପା, ମତେ ବିଶ୍ୱାସ କର, ଏଠି ତ କିଛି ରୋଜଗାର ନାହିଁ। ଗୁଜୁରାଟରେ ମୋର ଗୋଟେ ସାଙ୍ଗ ରହୁଛି, ଭାବୁଛି ତାକୁ ଚିଠିଟେ ଲେଖନ୍ତି, ସିଏ ଯଦି ଟିକେ ସାହାଯ୍ୟ କରନ୍ତା ମୁଁ ଗୁଜୁରାଟ ପଳାନ୍ତି, କେମିତି ହୁଅନ୍ତା?
ଓହୋ, ତମେ କାହିଁ ଏତେ ବ୍ୟସ୍ତ ହଉଛ କହିଲ? ପୁଅ ତ ଆମର କହୁଛି ରୋଜଗାର କରିବ ବୋଲି। ନିଅ, ତମେ ଚା ପିଅ ଆଉ ଏତେ ବ୍ୟସ୍ତ ହୁଅନି।
ବାପାଙ୍କୁ ସାହାଯ୍ୟ ଆଉ ପରିବାରର ଆର୍ଥିକ ଅନାଟନକୁ ସୁଦୃଢ଼ କରିବା ପାଇଁ ନିଜକୁ ଅଣ୍ଟା ଭିଡ଼ିବାକୁ ପଡ଼ିବ ଏବଂ ଟାଣ ହେଇ ଠିଆ ହେବାକୁ ପଡ଼ିବ। ପ୍ରମୋଦ ଚାହିଁଲେ ନା, ଯାହା ବି ହେଇଯାଉ ମୁଁ ମୋ ପରିବାରକୁ ବଞ୍ଚେଇବି ଆର୍ଥିକ ଅନାଟନ ଭିତରୁ। ସେଥିପାଇଁ ତା ସାଙ୍ଗ ପାଖକୁ ଚିଠି ଲେଖିଲେ। ସାଙ୍ଗ କାମ କରୁଥିଲେ ଗୁଜୁରାଟରେ। ସାଙ୍ଗ ମଧ୍ୟ ଉତ୍ତର ଦେଲେ, ହଁ କାମ ମିଳିବ, ଆ। ସ୍ଥିର ହେଲା ପ୍ରମୋଦ ଗୁଜୁରାଟ ଯିବେ। ଏକଥା ଶୁଣି ପ୍ରେମିକା ଭାରି ଖୁସି, ଯାହା ହଉ ପ୍ରମୋଦ ଚାକିରି ପାଇଲେ। ପ୍ରମୋଦ ବି ଚାହୁଁଥିଲେ ଯେ ଯିବା ପୂର୍ବରୁ କେମିତି ଦେଖା ହୁଅନ୍ତା କି। କୌଣସି ପ୍ରକାରେ ପ୍ରମୋଦ ଯାଇ ତାଙ୍କ ଘରେ ପହଞ୍ଚିଲେ।
ଏଇ ଭାଇ ତ, ଭାଇ ତମେ
ଆରେ ଉଠ ଉଠ ଉଠ।
ଏ ବର୍ଷାରେ?
ଆରେ ବର୍ଷା କ'ଣ ପବନ କ'ଣ, ତମ କଥା ଟିକେ ମନେ ପଡ଼ିଲା, ସେଇଥିପାଇଁ ଦେଖା କରିବାକୁ ଚାଲି ଆସିଲି।
ମୋର ବି ତମ କଥା 2 ଦିନ ହବ ବହୁତ ମନେ ପଡୁଥିଲା।
ଆଚ୍ଛା,
ଆଉ ସୁରଟ ଯିବା କଥା କଣ ହେଲା?
ଆରେ ସୁରଟ ଯିବା କଥା କ'ଣ କହିବି, ସବୁ କଥା କ'ଣ ଏଇ ଦାଣ୍ଡରେ କହିବି? ଘର ପାଇଁ କ'ଣ କିଛି ନାହିଁ?
ଏ ହେ, ମୁଁ କେଡେ ବୋକି, ମୋ ଅପା କଣ ଭାବିବ, ତା ଦିଅରକୁ ମୁଁ ବାହାରୁ ଛାଡ଼ିଦେଲି। ହଉ ଭାଇ ଆସ ଘରକୁ, ଘରେ ତ କେହି ନାହାନ୍ତି।
କାଇଁ ବାପା ବୋଉ?
ବାପା ବୋଉ ନାହାନ୍ତି, ମାମୁଁ ଘରକୁ ଯାଇଛନ୍ତି, ଜାଣିନି କେତେବେଳେ ଫେରିବେ।
ହଉ ହଉ ଚାଲ, ଘରେ ତ କେହି ନାହାନ୍ତି, ସେଇଠି ବସିକି ସବୁ କଥା ହବା। ଆସିଲ ଆସ।
ପ୍ରମୋଦ ଆଉ ତାଙ୍କ ପ୍ରେମିକା ଦୁହେଁ ବେଶ ନିରୋଳାରେ କିଛି ସମୟ ବିତେଇଲେ। ଦୁହେଁ ବସିବା ଭିତରେ ନିଜ ଭବିଷ୍ୟତ ସଂସାର ବିଷୟରେ କଥା ହେଲେ। ଅଜାଣତରେ ଦୁଇ ଜଣଙ୍କ ଆଖିରୁ ଗଡ଼ି ପଡ଼ିଲା ଲୁହ। ଉଭୟ ଉଭୟଙ୍କ ଲୁହକୁ ପୋଛିଦେଲେ। ରାତି ପାହିଲେ ପ୍ରମୋଦ ଗୁଜୁରାଟ ଚାଲିଯିବେ। ହେଲେ ସେ କହିବାକୁ ଭୁଲି ଯାଇଥିଲେ ଯେ ଦେଖ, ତମେ ଯେମିତି ହେଲେ ଚିଠି ଦବ, ତମ ଚିଠି ନ ପାଇଲେ ମୋତେ କାମରେ ମନ ଲାଗିବନି। ଯାହା ହଉ, ରାତି ପାହିଲା, ସୁରଟ ଚାଲିଗଲେ ପ୍ରମୋଦ।
ସେଠି ସୁରଟରେ ସାଙ୍ଗ ପାଖରେ ପହଞ୍ଚି ସାଙ୍ଗ ତାଙ୍କ ପାଇଁ କମ୍ପାନୀରେ ଯୋଗାଡ଼ କରିଥିବା କାମରେ ଯାଇକି ଜଏନ୍ କଲେ। ମାସକୁ ଦରମା 700 ଟଙ୍କା।
ଗୁଜୁରାଟ ଯେତେବେଳେ ଯାଇଥିଲି, ତ ଗୋଟେ କମ୍ପାନୀରେ ଯାଇ କାମ କରୁଥିଲି। କାମ କଲା ଭିତରେ 5 ବର୍ଷ କାମ କଲି। 5 ବର୍ଷ କାମ କଲା ଭିତରେ ସେ କମ୍ପାନୀରୁ ଟିକେ ପାଟିମୁଣ୍ଡ ହେଇଗଲା। ପାଟିମୁଣ୍ଡ ହେବା ଭିତରେ ସେ କମ୍ପାନୀ ମୋତେ ବାହାର କରିଦେଇଥିଲା। ବାହାର କରିଦେଲା ପରେ ମୁଁ ବହୁତ ଜାଗା କମ୍ପାନୀ ବୁଲି ବୁଲି ଖୋଜି ଗୋଟେ ଜାଗାରେ ଯାଇ ପହଞ୍ଚିଲି। ସେ କମ୍ପାନୀରେ ଯାଇ କାମ କଲି।
प्रमोद, प्रमोद,
ଆରେ, ମାଲିକ ଡାକୁଛନ୍ତି ବୋଧେ।
प्रमोद!
ହେଲେ ହେଲା କଣ? मालिक, आप आइए आइए आइए।
देखो प्रमोद, मैं तुम्हें एक बात पूछना चाहता हूँ, मेरा कंपनी चलेगा या नहीं?
चलेगा मालिक, रुकेगा किस लिए? मैं तो खुद कल रात भर काम करके आया, फिर भी एक लड़का को बोला काम करने के लिए, लेकिन हुआ क्या है?
वो लड़का खाना खाएगा या नहीं?
मालिक, आप एक काम कीजिए, कुछ लेबर रेडी कीजिए, बाकी सारा मैं संभाल लूंगा, ठीक है?
तुम्हारा पर मेरा भरोसा है और तुमने भरोसा दिया, मेरा माइंड ठीक हो गया। मैं जा रहा हूँ, तुम जल्दी आओ।
ठीक है मालिक, नमस्ते।
ମାଲିକଙ୍କୁ ଆଶ୍ୱାସନା ଦେଇ ଘରକୁ ପଠେଇ ସାରିଲା ପରେ ପ୍ରମୋଦ ଗଲେ କମ୍ପାନୀକୁ। କମ୍ପାନୀରେ ପହଞ୍ଚି ପିଲାମାନଙ୍କୁ ଖାଇବାକୁ ପଠେଇ ଦେଇ ନିଜେ ମେସିନ୍ ଚଲେଇବାରେ ଲାଗିଲେ। ଇଏ ତ ରାତି ଅନିଦ୍ରା, ଆଖି ମାଡ଼ି ପଡ଼ୁଛି। ମେସିନ୍ ଚଲେଇବା ଭିତରେ ଅଚାନକ ପ୍ରମୋଦଙ୍କର ହାତଟା ମେସିନ୍ ଭିତରେ ପଶିଗଲା। ଓଃ, ହାତଟା ପ୍ରମୋଦଙ୍କର କଟିଗଲା।
ମେସିନ୍ ଚଲାଉଛି, ଚଲେଇଲା ଭିତରେ ଆଖି ଟିକେ ନାଗି ଯାଇଥିଲା। ଆଖି ନାଗିଯିବା ଭିତରେ ମେସିନ୍ ଓପନ୍ ହେଇଥିଲା। ଓପନ୍ ହେଲା ପରେ ମୁଁ ଗୋଟେ ଛୋଟ ରନର୍ଟିଏ ଲାଗିଯାଇଥିଲା ମେସିନ୍ ଦେହରେ। ମୁଁ ତାକୁ କାଢ଼ୁଥିଲି। ମେସିନ୍ ଅଟୋମେଟିକ୍ ଚାଲୁ ହେଇଗଲା। ଆଉ ହାତ ବାହାର କରି ହେଲାନି। ହାତଟି ମୋର କଟି ଯାଇଥିଲା।
ହାତ ହରେଇ ସୁସ୍ଥ ହେଇ ପ୍ରମୋଦ ଘରକୁ ଫେରିଲେ। ଘରେ ପହଞ୍ଚି ଗୋଟି ଗୋଟି ତାଙ୍କର ସବୁ କଥା ମନେ ପଡ଼ିଲା। ସବୁତକ ସ୍ୱପ୍ନ ତାଙ୍କର ଭାଙ୍ଗି ଚୁରମାର ହେଇଯାଇଛି। ହାତ ନାହିଁ, କାମ ନାହିଁ, ପାଖରେ ପଇସା ନାହିଁ। କ'ଣ କରିବେ ପ୍ରମୋଦ? ବେସାହାରା ହେଇ ବସିଛନ୍ତି। ଏହି ସମୟରେ ହଠାତ୍ ତାଙ୍କ ପ୍ରେମିକା ଦୌଡ଼ି ଦୌଡ଼ି ଆସି ତାଙ୍କ ପାଖରେ ପହଞ୍ଚିଲା।
ମୋ ଜୀବନରେ ଆଉ କିଛି ବି ନାହିଁ, ସବୁ ସରିଗଲା, ସବୁ ସରିଗଲା।
କଣ ସରିଗଲା ବୋଲି ଭାବୁଛୁ ତୁ? ଆଁ, ବରଂ କହ ତୋ ଖରାପ ସମୟଟା ଚାଲିଗଲା, ଏଣିକି ତତେ ନୂଆ ଜୀବନ ଆରମ୍ଭ କରିବାକୁ ପଡିବ। ଏ ବାପା, ମୁଁ ଭାବୁଛି ତୋ ବାହାଘରଟା କରିଦେଲେ ସବୁ ଠିକ ହେଇଯାନ୍ତା।
ବାହାଘର ପୁଣି ମୋର? କିଏ ମତେ ବାହା ହବ? ତମ ମୁଣ୍ଡ କଣ ଖରାପ ହେଇଗଲା?
ଆରେ କଣ ହେଇଛି ତୋର? ଏ ମୁଁ ପରା ପାକଲା ତାଳଟରେ ବାପା, କେତେବେଳେ ଝଡି ପଡ଼ିବି ଭାବୁଛି। ମୋ ମଲା ପୂର୍ବରୁ ତୋ ବାହାଘର କାମଟା ସାରିଦେଲେ ମୁଁ ଟିକେ ଶାନ୍ତିରେ ମରନ୍ତି ରେ ବାପା। ତିନି ତିନିଟା କାମ ତ ମୁଁ ସାରିଛି, ହେଲେ ତୋ କାମଟା ନ କରି ମରିଗଲେ ମତେ କୋଉଠି ବି ଶାନ୍ତି ମିଳିବନି ରେ ବାପା, କୋଉଠି ବି ଶାନ୍ତି ମିଳିବନି। ଏ ମୁଁ କଣ ଭାବୁଛି, ତୁ କଣ ଭୁଲିଗଲୁଣି ବାପା? ଆରେ ତୋ କନ୍ୟା ପରା ତୋ ପାଖରେ ଅଛି। ଏଇ ତ ମୋ ମା ଆଇଲାଣି। ଆ ଆ ମା।
କଣ ହେଇଛି ଭାଇ? କଣ ହେଇଛି? ଦେଖିଲ ତମ ହାତ କଣ ହେଇଛି? କଣ ହେଇଛି? କେମିତି ହେଲା ଇଏ?
ହଉ ହଉ ହେଲା, ତମେ ଆଉ କନ୍ଦା କଟା କରନି। ଯାହା ତ ହବାକୁ ଥିଲା ହେଲା। ତମେ ଦୁହେଁ କଥା ହଉଥାଅ, ମୁଁ ଯାଏ ଖାଇବା ବାଢେ। ଆରେ ତମେ କାଇଁ ବସିଲ? ଚାଲ ନା, ଚାଲ।
ହଁ, ହଉ ଚାଲ ଚାଲ।
5-6 ବର୍ଷ ପରେ ଦେଖା। ଯିବା ଦିନ ଯୋଉ କଥା କହି ଯାଇଥିଲ, ତମେ ସିନା ଭୁଲି ଯାଇଛ, ମୁଁ କିନ୍ତୁ ଭୁଲି ନାହିଁ। ଆସିଲ ଟିକେ ଖବର ଦେଲନି, ଏତେ ନିଷ୍ଠୁର ତମେ।
ନିଷ୍ଠୁର? ହଁ ହଁ, ନିଷ୍ଠୁର, ନିଷ୍ଠୁର ବୋଲି ତ ଆଜି ହାତଟା ଚାଲିଗଲା। କ'ଣ କହୁଥିଲ? ତମକୁ ଖବର ପଠେଇଥାନ୍ତି କୋଉ ଖୁସିରେ? କିଛି ଆଉ ନାହିଁ, ସରିଗଲା, ସବୁ ସରିଗଲା।
ମୁଁ ନାହିଁ, ମୁଁ ନାହିଁ ତମ ଜୀବନରେ। ଭବିଷ୍ୟତ ବୋଲି ପୁଣି କିଛି ଅଛି କି ନାହିଁ?
ତୁ ତାକୁ ସେଇ କଥା ବୁଝାରେ ମା। ଆରେ ଯାହା ହବାର ଥିଲା ତ ହେଇଗଲା, ଆଉ ମନ ଦୁଃଖ କଲେ କଣ କିଛି ହବ? ତ କଥା କୁହନ୍ତୁ ରେ ମା, ତୁ ଯଦି ମୋ ପମଟାକୁ ବାହା ହେଇ ପଡନ୍ତୁ।
ମୁଁ ରାଜି ବାପା।
ପ୍ରମୋଦର ବାହାଘର ହେଲା। ଏ ବାହାଘରରେ କିନ୍ତୁ ଭାଇ ଭାଉଜ ଖୁସି ନୁହନ୍ତି। ସେମାନେ ଏଇ ଆଳରେ ପ୍ରମୋଦ ପାଖରୁ ଅଲଗା ହେଇଗଲେ। ପ୍ରମୋଦ ତା ପରିବାର ନେଇ ଏକୁଟିଆ ରହିଲା। କ'ଣ କରିବ? ପରିବାର ଚଳେଇବା ପାଇଁ ଯେତେ ଫନ୍ଦି ଫିକର କଲା, ସବୁଠି ବାଧକ ସାଜିଲା ହାତ। କିନ୍ତୁ ହାତ ନାହିଁ, ପ୍ରମୋଦ ପାଇଁ କାମ ନାହିଁ।
ମୁଁ ଯେତେ ଥର ଯାହାକୁ କହିଛି ଯେ କିଛି କରିବି, ମୋତେ କିଛି ସାହାଯ୍ୟ କର, ସେମିତି କେହି କିଛି ସାହାଯ୍ୟ କରିନାହାନ୍ତି। ସାଙ୍ଗମାନେ ତ ସେମିତି କେହି ଭଲରେ ନାହାନ୍ତି। ଯାହାକୁ ଯେମିତି କହିଛି କେହି ସେମିତି ଦେଇନାହାନ୍ତି। ନିଜର ଜମିବାଡ଼ି ବି ନାହିଁ, ତେଣୁ ପର ଜମିରେ ମୁଁ ସେଇ ଫସଲ କରୁଛି।
କେତେ ଗୁଡ଼ିଏ ଆଶା ନେଇ ସେ ସରକାରଙ୍କ ମୁହଁକୁ ଅନେଇ ବସିଛି। ଆମେ ବି ଆଶା ବିଶ୍ୱାସ ରଖିଛୁ ସରକାରଙ୍କ ପାଖରେ। ପ୍ରମୋଦ ପ୍ରତି ଲକ୍ଷ୍ୟ ଦିଅନ୍ତୁ। ସମୟ ତ ହେଇଗଲାଣି, ଫେରିଯାଉଛି। ତେବେ ଫେରିଯିବା ପୂର୍ବରୁ ଆପଣମାନଙ୍କ ପାଖରେ ନିବେଦନ, ଯଦି ଏମିତି କିଛି କଥା ଥାଏ ଆପଣମାନଙ୍କ ପାଖରେ, ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।